ଡେଲି ମାର୍କେଟରେ ଅଗ୍ନିକାଣ୍ଡ, ଜଳିଗଲା ବ୍ୟବସାୟୀଙ୍କ ଦୋକାନ। କେନ୍ଦୁଝର ସହର ଡେଲି ମାର୍କେଟରେ ଆଜି ସକାଳୁ ଅଗ୍ନିକାଣ୍ଡ ସୃଷ୍ଟି ହୋଇଛି। ସର୍ଟ ସର୍କିଟରୁ ଅଗ୍ନି ସଂଯୋଗ ହୋଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ବଜାର ଭିତରେ ଥିବା 30ରୁ ଅଧିକ ଖୁଚୁରା ଦୋକାନ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଛି। ଏତେ ମାତ୍ରାରେ ନିଆଁ ପ୍ରଭାବିତ ହୋଇଥିଲା ଯେ ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ଆୟତ୍ତ ରୋକିବାକୁ ପ୍ରଚେଷ୍ଟା ଜାରି ରହିଥିବା ବେଳେ ସାଧାରଣ ଲୋକେ ବାଲ୍ଟି ଗରାରେ ପାଣି ସଂଗ୍ରହ କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଅଗ୍ନିଶମ ବିଭାଗର ପାଣିରେ ନିଆଁ ନ ଲିଭିବା ଫଳରେ ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ପାଣି ଟାଙ୍କି ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଅତ୍ୟଧିକ ସାଧାରଣ ଦେଖଣାହାରୀଙ୍କ ଭିଡ଼ ଜମିଥିବାରୁ ବ୍ୟାଘାତ ସୃଷ୍ଟି ହୋଇଥିଲା। କେନ୍ଦୁଝର ପୋଲିସ ବିଭାଗର ଏସ୍ଡିପିଓଙ୍କ ଉପସ୍ଥିତିରେ ପୋଲିସ ତଥା ସମସ୍ତ ସହଯୋଗରେ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ତେବେ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ଭିଜି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ନିଆଁ ଲିଭିନଥିବା ଦେଖିବାକୁ ମିଳିଛି। ନିଆଁ ଲିଭାଇବା କାର୍ଯ୍ୟ ସରିବା ପରେ ନିଆଁ କିପରି ଲାଗିଲା ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।